ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ କୋଇଲି ଯାଉ ଖାଇ ଏସ୍ସିବିରେ ଚିକିତ୍ସାଧୀନ ଦୁଇ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି। ମେଡିସିନ ବିଭାଗ ଆଇସିୟୁରେ ଟୁନି ମାଝୀ ଏବଂ ଜିତା ମାଝୀଙ୍କ ଚିକିତ୍ସା ଚାଲିଛି। ଉଭୟ କଥାବାର୍ତ୍ତା କରିପାରୁଛନ୍ତି। ଜଣ୍ଡିସ୍, ଲିଭର ସମସ୍ୟା ଏବଂ ଜ୍ୱରରେ ଆକ୍ରାନ୍ତ ଅଛନ୍ତି। ମେଡିସିନ ଏବଂ ହେପାଟୋଲୋଜି କ୍ରିଟିକାଲ କେୟାର ଡାକ୍ତର କରୁଛନ୍ତି ଚିକିତ୍ସା। ସେହିଭଳି ଏମକେସିଜି ମେଡିକାଲରେ ଭର୍ତ୍ତି ଅନ୍ୟ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଆସୁଛି ସୁଧାର। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗ୍ରାମରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ 6 ଜଣ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଦୁଇ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମକୁ ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଦେବାଶିଷ, ଗୁରୁତର ଅବସ୍ଥାରେ ଏସ୍ସିବିରେ ଯେଉଁ ବ୍ୟକ୍ତି ଚିକିତ୍ସିତ ହେଉଛନ୍ତି, ତାଙ୍କର ଦୁଇ ମହିଳା ଯେଉଁ ଚିକିତ୍ସିତ ହେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ରହିଛି, ଯେଉଁ ଦୁଇ ମହିଳାଙ୍କୁ କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତ ଗୁରୁତର ଅଛି, କିନ୍ତୁ ପୂର୍ବ ଅପେକ୍ଷା କାଲି ଯାହା ଡକ୍ଟର ଜୟନ୍ତ ପଣ୍ଡା ପ୍ରତିକ୍ରିୟା ଦେଉଥିଲେ, ତାଙ୍କର କିଛି ଉନ୍ନତି ଘଟିଛି ଶରୀରରେ ଏବଂ ଜଣାପଡ଼ୁଛି କି ଯେଉଁପରି ଆଗରୁ କଥାବାର୍ତ୍ତା କରିପାରୁନଥିଲେ, ଏବେ ଠିକ୍ ଭାବରେ କଥାବାର୍ତ୍ତା କରୁଛନ୍ତି। ବର୍ତ୍ତମାନ ଆମେ ଏସ୍ସିବି ବଡ଼ ମେଡିକାଲର ଯେଉଁ ମେଡିସିନ ଆଇସିୟୁ ବିଭାଗରେ ଅଛୁ, ତ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମୋ ସହଯୋଗୀଙ୍କୁ କହିବି କିଛି ଚିତ୍ର ଦେଖିବେ। ଆପଣ ଜାଣିଥିବେ ପ୍ରବୀଣ, କନ୍ଧମାଳ ଜିଲ୍ଲା ଯେଉଁ ଦାରିଙ୍ଗବାଡ଼ି ବ୍ଲକ ଗଦାଧରପୁର ପଞ୍ଚାୟତରେ ଯେଉଁ ଆମ୍ବଟାକୁଆ ଖାଇ ଅସୁସ୍ଥ ହେବା ଘଟଣାରେ କଟକ ଏସ୍ସିବି ବଡ଼ ମେଡିକାଲକୁ ଦୁଇ ଜଣ ଭର୍ତ୍ତି ହେଇଥିଲେ ଏବଂ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିଲା, ବ୍ରହ୍ମପୁର ଏମକେସିଜିରୁ କଟକ ଏସ୍ସିବି ବଡ଼ ମେଡିକାଲକୁ ଆସିଥିଲେ ଏବଂ ପ୍ରଥମେ ତ ଯେତେବେଳେ କଟକ ଏସ୍ସିବି ବଡ଼ ମେଡିକାଲ ଆସିଥିଲେ, ତାଙ୍କୁ ମେଡିସିନ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଯାହା ମଧ୍ୟ ସୂଚନା ରହିଛି, ମେଡିସିନ ବିଭାଗ, ହେପାଟୋଲୋଜି ବିଭାଗ ଏବଂ କ୍ରିଟିକାଲ କେୟାର ଡାକ୍ତରମାନେ ଚିକିତ୍ସା କରୁଥିଲେ। ବଡ଼ କଥା ହେଉଛି କି ଏଇ ଯେଉଁ ଦୁଇ ଜଣ ମହିଳା ରୋଗୀ ଆସିଛନ୍ତି, ତାଙ୍କୁ ଜଣ୍ଡିସ୍, ଲିଭର ସମସ୍ୟା, ଜ୍ୱର ଭଳି ଯେଉଁ ଅନେକ ସମସ୍ୟାରେ ମଧ୍ୟ ଆକ୍ରାନ୍ତ ଅଛନ୍ତି ଏବଂ ଡାକ୍ତର ତାଙ୍କର ପ୍ରତ୍ୟେକ ଦିନ ରୁଟିନ୍ ଚେକଅପ୍ କରାଯାଉଛି ଏବଂ ରୁଟିନ୍ ଚେକଅପ୍ ପରେ ବ୍ଲଡ ଟେଷ୍ଟ ମଧ୍ୟ କରାଯାଉଛି। କାରଣ ତାଙ୍କ ଶରୀରରେ ଯଦି କହିବା, ଯେବେଠାରୁ କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି ହେଇଥିଲେ, ତାଙ୍କ ଶରୀରରେ ଅବନତି ଦେଖାଯାଇଥିଲା, କିଛି ଉନ୍ନତି ହେଇନଥିଲା। କିନ୍ତୁ ଗତକାଲି ଯେତେବେଳେ ଦେଖିବାକୁ ମିଳିଥିଲା କି ଯେତେବେଳେ ବ୍ଲଡ ଟେଷ୍ଟ ରିପୋର୍ଟ ଆସିକି ପହଞ୍ଚିଥିଲା ଏବଂ ଡକ୍ଟର ଜୟନ୍ତ ପଣ୍ଡାଙ୍କ କହିବା ଅନୁଯାୟୀ ତାଙ୍କର ଶରୀରରେ ଦେଖିବାକୁ ମିଳିଥିଲା କିଛି ଉନ୍ନତି ଦେଖାଯାଇଥିଲା ଏବଂ ସେ ଦୁଇ ଜଣ
ସ୍ଥିର ଆସିଥିଲା, ସ୍ଥିରତା ଆସିଥିଲା। ଆଶା କରାଯାଇପାରେ ଖୁବ୍ ଶୀଘ୍ର ସେମାନେ ସ୍ଥିର ଅବସ୍ଥାରୁ ବର୍ତ୍ତମାନ ସୁସ୍ଥ ହୋଇକି ଘରକୁ ଫେରିବେ। ଆପଣଙ୍କୁ ଧନ୍ୟବାଦ ଦେବାଶିଷ।